ସେମାନେ ସମସ୍ତ ନୋଟିଫିକେସନ୍ ଜାଣିପାରିବେ। ଦେଖନ୍ତୁ, ଏଇ ସ୍ଲାଇଡ୍ରେ ମୁଁ କେବଳ ସ୍ପେଶାଲି ସାଂସ୍କ୍ରିଟ ଉପରେ କହିବି ଆଜିକାର ଭିଡ଼ିଓରେ। ଦେଖନ୍ତୁ, ଏଇ ସ୍ଲାଇଡ୍ରେ ମୁଁ ଲେଖିଛି କର୍ତ୍ତା ଅନୁସାରିଣୀ କ୍ରିୟା, କର୍ତ୍ତା ଅନୁସାରେ କ୍ରିୟା। ତା ମାନେ ଗୋଟିଏ ସେଣ୍ଟେନ୍ସରେ କ୍ରିୟା ସବୁବେଳେ କର୍ତ୍ତାକୁ ଅନୁସରଣ କରେ। ଦେଖନ୍ତୁ, କର୍ତ୍ତା ଯେଉଁ ପୁରୁଷ, ଯେଉଁ ବିଭକ୍ତି ଯେତେ ବଚନ, କ୍ରିୟା ମଧ୍ୟ ସେହି ପୁରୁଷ, ସେହି ବିଭକ୍ତି ଏବଂ ସେତେ ବଚନ ହୋଇଥାଏ। ଇନ୍ ଇଂଲିଶ ଯେପରିକି ସବଜେକ୍ଟ ଆଣ୍ଡ ଭର୍ବ ଗୋଟେ ସେଣ୍ଟେନ୍ସରେ ଥାଏ, ସେହିପରି ସଂସ୍କୃତରେ ମଧ୍ୟ ମୁଖ୍ୟ ହେଉଛି କର୍ତ୍ତା ଏବଂ କର୍ତ୍ତା ଅନୁସାରେ କ୍ରିୟା ରହିଥାଏ, ଯାହାକୁ ଆମ ଧାତୁ ରୂପରେ ନାମିତ ଦେଇଛନ୍ତି। କର୍ତ୍ତା ବିଭକ୍ତି, ପୁରୁଷ, ବଚନ ତିନି ଭାଗରେ ବିଭକ୍ତ। କ୍ରିୟା ସେହିପରି ଲକାର, ପୁରୁଷ, ବଚନକୁ ନେଇ ଗଠିତ ହୋଇଥାଏ। ବିଭକ୍ତି ପ୍ରଥମା ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଥାଏ। ପୁରୁଷ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗ, ଯାହାକୁ ନପୁଂସକଲିଙ୍ଗ କୁହନ୍ତି, ସେ ହୋଇଥାଏ। ବଚନ ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ ହୋଇଥାଏ। ଲକାର ପାଞ୍ଚ ପ୍ରକାରରେ, ପୁରୁଷ ଏବଂ ବଚନ ମଧ୍ୟ ତିନି ତିନି ପ୍ରକାରରେ ଇନ୍ କେସ୍ ଅଫ ଧାତୁ ରୂପ। ଗୋଟେ ଜିନିଷ ଏଠି ସ୍ପେଶାଲ ଅଛି ଯେ ଦ୍ୱିବଚନ ଇଂଲିଶ ହଉ, ଓଡ଼ିଆ, ହିନ୍ଦୀ, ଏଥିରେ ଏକ ବଚନ, ବହୁବଚନ ଥାଏ, ସିଙ୍ଗୁଲାର, ପ୍ଲୁରାଲ, ବଟ୍ ସଂସ୍କୃତରେ ଦ୍ୱିବଚନ ଏକ ସ୍ପେଶାଲ ରହିଥାଏ। ଦେଖନ୍ତୁ, ଏଇ ସ୍ଲାଇଡ୍ରେ ଆପଣ ଯଦି ସଂସ୍କୃତରେ 99 ଏବଂ 100ରୁ 100 ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେତେ ଗୁଡ଼ିଏ ଜିନିଷକୁ ନୋଟିସ୍ କରିବାକୁ ପଡ଼ିବ। ଯେପରିକି ମୁଁ ଲେଖିଲି ଏଠି ପୁରୁଷ। ଆପଣ ମନେ ରଖିବାକୁ ପଡ଼ିବ ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ପ୍ରଥମ ପୁରୁଷ, ଏଇ ତିନୋଟି ପୁରୁଷ ସଂସ୍କୃତରେ ଥାଏ। ଉତ୍ତମ ପୁରୁଷ ମାନେ ଇନ୍ ଇଂଲିଶ ଫାର୍ଷ୍ଟ ପର୍ସନ। ମନେ ରଖନ୍ତୁ, ଇଂଲିଶରେ ଯାହା ଫାର୍ଷ୍ଟ ପର୍ସନ, ସେଇଟା ସଂସ୍କୃତରେ ଉତ୍ତମ ପୁରୁଷ। ଇଂଲିଶରେ ଯାହା ସେକେଣ୍ଡ ପର୍ସନ, ସେଇଟା ସଂସ୍କୃତରେ ମଧ୍ୟମ ପୁରୁଷ। In English second person you, ଏଠି ଯୁଷ୍ମ ଶବ୍ଦ। ଫାର୍ଷ୍ଟ ପର୍ସନ I, we, ଏଠି ଅସ୍ମ ଶବ୍ଦ। ଏବଂ ପ୍ରଥମ ପୁରୁଷ, ଯୋଉଟାକି ଆମର ଇଂଲିଶରେ third person, he, she, they, it, ଏଠି ସେଠି କ'ଣ ହବ? ତଦ୍ ଶବ୍ଦ, ଏତଦ୍ ଶବ୍ଦ, ବାଳକ ଶବ୍ଦ, ନଦୀ, ଲତା ଇତ୍ୟାଦି। ତ ଏଇ ଜିନିଷ ତିନିଟାକୁ ଆପଣ ମନେ ରଖନ୍ତୁ: ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ, ପ୍ରଥମ ପୁରୁଷ। ଉତ୍ତମ ପୁରୁଷର କର୍ତ୍ତା ଅସ୍ମ ଶବ୍ଦ, ମଧ୍ୟମ ପୁରୁଷର କର୍ତ୍ତା ଯୁଷ୍ମ ଶବ୍ଦ ଏବଂ ପ୍ରଥମ ପୁରୁଷର କର୍ତ୍ତା ତଦ୍ ଶବ୍ଦ, ନଦୀ ଶବ୍ଦ, ଇଏ ସବୁ ଜିନିଷ। ଏଇ ସ୍ଲାଇଡରେ ମୁଁ ଲେଖିଛି ବଚନ, ଏକ ବଚନ, ଦ୍ୱିବଚନ ଏବଂ ବହୁବଚନ। ଏକ ବଚନ ମାନେ ଅହମ, ତା ମାନେ ଉତ୍ତମ ପୁରୁଷର କର୍ତ୍ତା ଅହମ ମାନେ ମୁଁ। ଦ୍ୱିବଚନ ଆବାମ ମାନେ ଆମେ ଦୁଇ ଜଣ, ବୟମ ମାନେ ବହୁବଚନ ଆମ୍ଭେମାନେ। ତ୍ୱମ୍, ଯୁବାମ, ଯୁୟମ, ତୁମେ, ତୁମେ ଦୁଇ ଜଣ ଏବଂ ତୁମେମାନେ। ସ, ତୌ, ତେ, ତାମାନେ ସେ, ସେ ଦୁଇ ଜଣ ଏବଂ ସେମାନେ। ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଏବଂ ପ୍ରଥମ ପୁରୁଷ। ଏଇ ଭିଡ଼ିଓରେ ଦେଖନ୍ତୁ, ମୁଁ ଦେଖେଇଛି ଏଇ ସ୍ଲାଇଡରେ ଯେ ବିଭକ୍ତି ଏବଂ ଲକ୍ଷଣ। ପ୍ରଥମା ବିଭକ୍ତି ସବୁବେଳେ କର୍ତ୍ତୃକାରକ ହେଇଥାଏ, ତା ମାନେ କର୍ତ୍ତା ହେଇଥାଏ ପ୍ରଥମା ବିଭକ୍ତି। ତାର ଚିହ୍ନ ଟି, ଟା, ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ। ଦ୍ୱିତୀୟ ବିଭକ୍ତି କର୍ମକାରକ, ଚିହ୍ନ ହେଇଥାଏ କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ସେମାନଙ୍କୁ, ଏସବୁ ଆସିବ। ତୃତୀୟ ବିଭକ୍ତିର କରଣକାରକ, ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ଚତୁର୍ଥୀ ସମ୍ପ୍ରଦାନ କାରକ, କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ଦେଖନ୍ତୁ, ଦ୍ୱିତୀୟ ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତି ବୋଥ ଆର୍ ସେମ୍, ବଟ୍ ତାର ୟୁଜେସ୍ ହବ ଡିଫରେଣ୍ଟ ୱେରେ। ଯେପରିକି ବାପା ପୁଅକୁ 100 ଟଙ୍କା ଦେଲେ, ତାମାନେ ନହେଲେ ମୁଁ କହିବି ମୁଁ ଭିକାରୀକୁ 100 ଟଙ୍କା ଦେଲି, ସେଇ ଭିକାରୀକୁ ସେଠି ହବ ଚତୁର୍ଥୀ ବିଭକ୍ତି। ମୁଁ ତୁମକୁ କଲମଟିଏ ଦେଲି, ସେଠି ତୁମକୁ ଦ୍ୱିତୀୟ ବିଭକ୍ତି, କାହିଁକିନା କଲମ ଦେଲା ପରେ ମୁଁ ରିଟର୍ନ କରିବି, ଭିକାରୀକୁ ଭିକ୍ଷା ଦେଲା ପରେ ରିଟର୍ନ କରିହେବ ନାହିଁ। ସେଥିପାଇଁ ଦ୍ୱିତୀୟ ଏବଂ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥୋଡ଼ା ସା ଟିକେ ଡିଫରେନ୍ସ ଥାଏ। ଏବେ ଆସନ୍ତୁ ପଞ୍ଚମ ବିଭକ୍ତି, ଯାହାକି ଅପାଦାନ କାରକ, ରୁ, ଠାରୁ, ଠିରୁ, ମାନଙ୍କ ଠାରୁ, ମାନଙ୍କ ଠିରୁ। ଷଷ୍ଠୀ ସମ୍ବନ୍ଧ, ରଙ୍କର, ମାନଙ୍କର, ଗୁଡ଼ିକ, ଗୁଡ଼ାକର। ଯୋଉଠି କିଛି ସମ୍ବନ୍ଧ ଥାଏ, ମୋର ପେନସିଲ, ତାମାନେ ମୋର ପେନସିଲ ସହିତ ସମ୍ବନ୍ଧ ଅଛି, ତ ରଙ୍କର, ମାନଙ୍କର ଷଷ୍ଠୀ ବିଭକ୍ତି। ରୁ, ଠାରୁ, ଠିରୁ ଯୋଉଠି କିଛି ବିଚ୍ୟୁତି ହଉଥାଏ, ତାମାନେ ସେ ବିଦ୍ୟାଳୟରୁ ଆସୁଛି, ବିଦ୍ୟାଳୟ ଠାରୁ ତାଙ୍କର ବିଚ୍ୟୁତି ହେଉଛି। ଗଛରୁ ପତ୍ର ପଡୁଛି, ଗଛରୁ, ତ ସେଠି ବିଚ୍ୟୁତି ହେଉଛି, ବୁଝିପାରୁଛନ୍ତି? ରେ ଦ୍ୱାରା ଦେଇ ମାନେ କ'ଣ? ମୋ ଦ୍ୱାରା ଏଇ କାମ ହେବ, ଦ୍ୱାରା ତ କରଣ କାରକ। ଏସବୁ ମନେ ରଖନ୍ତୁ। ଅଧିକରଣ କାରକ ସପ୍ତମ ବିଭକ୍ତି, ରେ, ଠାରେ, ଠିରେ, ମାନଙ୍କ ଠାରେ, ମାନଙ୍କ ଠିରେ। ମନେକର ମୁଁ ବିଦ୍ୟାଳୟରେ ଅଛି, ରେ, ସେ ଦିଲ୍ଲୀରେ ରହୁଛି, ରେ। ତ ଏଇ ଜାଗାରେ ସବୁ ସପ୍ତମ ବିଭକ୍ତି ୟୁଜ୍ ହବ। ତ ଏଇଟାକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ଏବେ ଆସନ୍ତୁ କ୍ରିୟା ରୂପ ବା ଧାତୁ ରୂପ। ମୁଁ ନେଇଛି ଲକାର ଏବଂ ସେଗୁଡ଼ିକର ମିନିଂ ସବୁ ଲେଖିଛି। ଲକାର ପାଞ୍ଚ ଭାଗରେ ବିଭକ୍ତ। ଲଟ୍ ଲକାର, ଯୋଉଟାକି ବର୍ତ୍ତମାନ କାଳ, ପ୍ରେଜେଣ୍ଟ ଟେନ୍ସ। ଲଙ୍ଗ ଲକାର, ଯୋଉଟା ଅତୀତ କାଳ, ପାଷ୍ଟ ଟେନ୍ସ। ଲୁଟ୍ ଲକାର, ଯୋଉଟା ଭବିଷ୍ୟତ କାଳ, ଫ୍ୟୁଚର ଟେନ୍ସ। ବିଧିଲିଙ୍ଗ ଲକାର, ଯୋଉଟା ଉଚିତ ସମ୍ଭାବନା ଅର୍ଥରେ ୟୁଜ୍ ହୁଏ, ଯାହାକି should, May, might ଏସବୁ ଜିନିଷ ୟୁଜ୍ ହୁଏ। ଏବଂ ଲୋଟ ଲକାର, ଯୋଉଟା ଆଦେଶ, ଉପଦେଶ, ଅନୁଜ୍ଞା, ଅର୍ଡର, ଆଡଭାଇସ୍, କମାଣ୍ଡ ଏସବୁ ଜିନିଷରେ ୟୁଜ୍ ହୁଏ। ଆପଣ ଲେଖିପାରନ୍ତି ଏଇସବୁ ଜିନିଷ, ଏଇସବୁ ଲକାର ଆମର ୟୁଜ୍ ହେବ ଡେଫିନେଟଲି ସେଣ୍ଟେନ୍ସ କ୍ରିଏସନ ବେଳେ। ଏଇ ସ୍ଲାଇଡ୍ରେ ମୁଁ ଏକ୍ଜାମ୍ପଲ ଦେଇଛି କ୍ରିୟା ରୂପ ବା ଧାତୁ ରୂପର। ଏଇ ସ୍ଲାଇଡ୍ରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ନେଇଛି ପଟ୍ ଧାତୁରେ ଲଟ୍ ଲକାର ନେଇଛି। ଲଟ୍ ଲକାର ମାନେ ବର୍ତ୍ତମାନ କାଳ। ପୁରୁଷ ଏପଟେ ଲେଖିଛି, ଏପଟେ ବଚନ ଲେଖିଦେଇଛି। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ମନେ ରଖନ୍ତୁ, ପ୍ରଥମ ପୁରୁଷ ଯିଏ, ସେ ହେଉଛି ତୃତୀୟ ପୁରୁଷ, third person in English, second person in English first person, okay? ତ ପଠତି, ପଠତଃ, ପଠନ୍ତି ଏକ ବଚନ। ପଠସି, ପଠତଃ, ପଠତଃ। ପଠାମି ଏକ ବଚନ, ପଠାବହ ଦ୍ୱିବଚନ, ପଠାମ ବହୁବଚନ। ଇଏ ହେଉଛି ଅସ୍ମଦ ଶବ୍ଦ ପାଇଁ, ଇଏ ଯୁଷ୍ମଦ ଶବ୍ଦ ପାଇଁ ଏବଂ ଏପଟେ ହେଉଛି ଆପଣଙ୍କର ବାଳକ ଶବ୍ଦ, ନଦୀ ଶବ୍ଦ, ଏଇ ସବୁ ଶବ୍ଦ ପାଇଁ। ଏକ୍ଜାମ୍ପଲ ଲେଖିଛି, ରାମଃ ପଠତି। ଦେଖନ୍ତୁ, ରାମଃ ପ୍ରଥମ ପୁରୁଷ, ପଠତି ପଢୁଛି। ଯେହେତୁ ଇଏ ହେଉଛି ଲଟ୍ ଲକାର ବର୍ତ୍ତମାନ କାଳ, ତ ସେଠି କ'ଣ ହେଇଛି? ରାମ ପଢୁଛି। ତ୍ୱମ୍ ଯୁଷ୍ମଦ ଶବ୍ଦ ଏକ ବଚନ, ତ ତ୍ୱମ୍ ପାଖରେ କ'ଣ ବସିବ? ପଠସି। ତ୍ୱମ୍ ପଠସି ମାନେ ତୁମେ ପଢୁଛ। ତ୍ୱମର ଦ୍ୱିତୀୟ ଦ୍ୱିବଚନ କ'ଣ ହବ? ଯୁବାମ। ଯୁବାମ ପାଖରେ କ'ଣ ବସିବ? ଯୁବାମ ପଠତଃ। ଯୁୟମ ପାଖରେ ପଠଥ। ରାମଃ ପଠତି, ମୁଁ କଣ ବାଳକଃ ପଠତି, ବାଳକୌ ପଠତଃ, ବାଳକାଃ ପଠନ୍ତି, ଏମିତି। ଅହಂ ପଠାମି, ଆବାମ ପଠାବହ, ବୟମ ପଠାମ। ଏକ ବଚନ, ଦ୍ୱିବଚନ, ବହୁବଚନ। ମୁଁ ଜଷ୍ଟ କେବଳ ଏକ ବଚନ ନେଇକି ଏକ୍ଜାମ୍ପଲ ନେଇକି ଦେଖେଇଛି ଆପଣଙ୍କୁ। ଏଇ ସ୍ଲାଇଡ୍ ଆସିଲା ଆପଣଙ୍କ ପାଇଁ ଗୋଟେ ଏକ୍ସରସାଇଜ, ଛୋଟିଆ ଏକ୍ସରସାଇଜ ବି ନେଇଛି। ମତେ ଆପଣ କୁହନ୍ତୁ ଆନ୍ସର କ'ଣ ହବ? ବାଳକାଃ ଡ୍ୟାସ୍ କ୍ରୀଡ଼ତି, କ୍ରୀଡ଼ଥଃ, କ୍ରୀଡ଼ନ୍ତି, କ୍ରୀଡ଼ାମି। ଚାରି ଅପସନ୍ ଅଛି। ଦେଖନ୍ତୁ, ବାଳକାଃ ପ୍ରଥମ ପୁରୁଷ ବହୁବଚନ, ତ ଆନ୍ସର କ'ଣ ହବ? କ୍ରୀଡ଼ତି ହବ କି? ନା, କ୍ରୀଡ଼ତି ହବନି, କାରଣ ଏକ ବଚନ ପାଇଁ। କ୍ରୀଡ଼ତଃ ଇଏ ହବନି, ଇଏ ହଉଛି ଯୁଷ୍ମ ଶବ୍ଦ। ଆନ୍ସର ହବ କ୍ରୀଡ଼ନ୍ତି। ବାଳକାଃ କ୍ରୀଡ଼ନ୍ତି। ଆବାମ ଅଦ୍ୟ ତତ୍ର ଡ୍ୟାସ୍। ଆବାମ ମାନେ ବହୁବଚନ, ଆମ୍ଭେମାନେ। ଆବାମ ଅଦ୍ୟ ମାନେ ଆଜି, ଆମ୍ଭେମାନେ ଆଜି, ତତ୍ର ମାନେ ସେଠାକୁ, ଡ୍ୟାସ୍ ଆମ୍ଭେମାନେ ଆଜି ସେଠାକୁ ଡ୍ୟାସ୍ କ'ଣ ହବ? ଗଚ୍ଛନ୍ତି ହବ ନାହିଁ, ଗଚ୍ଛାମି ହବ ନାହିଁ, ଗଚ୍ଛଥଃ ଇଏ ବି ହବ ନାହିଁ। ଆନ୍ସର କ'ଣ ହବ? ଗଚ୍ଛାମହ। Because ମୁଁ ଆପଣଙ୍କୁ ପୂର୍ବ ସ୍ଲାଇଡ୍ ଦେଖେଇଥିଲି, ପଠାମି, ପଠାବହ, ପଠାମହ, ତ ଗଚ୍ଛାମହ, ଆମେମାନେ ଆଜି ସେଠାକୁ ଯାଉଛୁ। ଯୁୟମ ଅତ୍ର ଡ୍ୟାସ୍। ଯୁୟମ ଯୁଷ୍ମ ଶବ୍ଦ ବହୁବଚନ, ତ୍ୱମ ଯୁବାମ ଯୁୟମ ବହୁବଚନ। ଯୁୟମ ଅତ୍ର ତୁମେମାନେ ଏଠାରେ ଡ୍ୟାସ୍। ଖାଦସି ଇଏ ହେଉଛି ଏକ ବଚନ ପାଇଁ, ଇଏ ହବନି। ଖାଦନ୍ତି ଇଏ ହବନି, କାହିଁକି ନା ପ୍ରଥମ ପୁରୁଷ ବହୁବଚନ। ଖାଦଥଃ, ଖାଦସି, ଖାଦଥଃ, ଖାଦଥଃ, ତ ଏ ଆନ୍ସର ହବ। ସ ଅତ୍ର ଡ୍ୟାସ୍, ସେ ଏଠାରେ ଡ୍ୟାସ୍ କ'ଣ ହବ? ଦେଖନ୍ତୁ, ମି ଅଛି ମାନେ ଇଏ ହବନି, କାହିଁକି ଇଏ ହେଉଛି କ'ଣ ଉତ୍ତମ ପୁରୁଷ ପାଇଁ। ସି ଅଛି ମାନେ ଇଏ ହବନି, ଇଏ ମଧ୍ୟମ ପୁରୁଷ ପାଇଁ। ଆଗମିଷ୍ୟତି, ଆଗମିଷ୍ୟାବହ, ଆନ୍ସର କ'ଣ ହବ? ଆଗମିଷ୍ୟତି। ଡ୍ୟାସ୍ ପ୍ରାନ୍ତରେ ଭ୍ରମନ୍ତି। ଭ୍ରମନ୍ତି ତାମାନେ ପ୍ରଥମ ପୁରୁଷ ବହୁବଚନ, କ'ଣ ହବ? ବାଳକାଃ। ବାଳକାଃ ପ୍ରାନ୍ତରେ ଭ୍ରମନ୍ତି, ପିଲାମାନେ ପଡ଼ିଆରେ ବୁଲୁଛନ୍ତି। ଡ୍ୟାସ୍ ବିଦ୍ୟାଳୟ ପଠାମି। ପଠାମି ଅଛି ନା, ତ ଅସ୍ମଦ ଶବ୍ଦ କ'ଣ ହବ? ଏକ ବଚନ ହବ, ତ ଆନ୍ସର କ'ଣ ହବ? ଅହମ। ଅହମ ବିଦ୍ୟାଳୟ ପଠାମି, ମୁଁ ବିଦ୍ୟାଳୟରେ ପଢୁଛି। ଏତିକି ଆଜି ପାଇଁ ଫ୍ରେଣ୍ଡସ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ନିଶ୍ଚିତ କରନ୍ତୁ, କାହିଁକିନା ମୁଁ ଆଗକୁ ଆପଣମାନଙ୍କ ପାଇଁ କ'ଣ ପ୍ରିପେୟାର କରିବି, କେମିତି ଭଲ ୱେରେ ପ୍ରିପେୟାର କରିବି ଆଉ କ'ଣ କଣ୍ଟେଣ୍ଟ ନେଇକି ଆସିବି ମୋତେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କ ସମସ୍ତ ଫ୍ରେଣ୍ଡସ୍ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।